ପ୍ରକାଶ ପାଇଲା 2023 ଓସିଏସ୍ ପ୍ରିଲିମ ରେଜଲ୍ଟ। ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। ତେବେ 4799 ଜଣଙ୍କ ମଧ୍ୟରୁ 1573 ଜଣ ମହିଳା ରହିଛନ୍ତି, ଅର୍ଥାତ୍ 1573 ଜଣ ମହିଳା ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରକାଶ ପାଇଛି 2023 ଓସିଏସ୍ ପ୍ରିଲିମ ରେଜଲ୍ଟ। ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। 4799 ଜଣଙ୍କ ମଧ୍ୟରୁ 1573 ଜଣ ମହିଳା ରହିଛନ୍ତି। ଯେଉଁମାନେ ଓସିଏସ୍ ପ୍ରିଲିମ୍ ଦେଇଥିଲେ, ସେମାନଙ୍କର ଅପେକ୍ଷା ଥିଲା ରେଜଲ୍ଟ କେବେ। ତା ଭିତରେ ବର୍ତ୍ତମାନର ଏ ବ୍ରେକିଂ ନ୍ୟୁଜ୍, 2023 ଓସିଏସ୍ ପ୍ରିଲିମ ରେଜଲ୍ଟ ପ୍ରକାଶ ପାଇଛି ଏବଂ ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଅପେକ୍ଷା ଥିଲା, ଏବେ ରେଜଲ୍ଟ ବାହାରିଛି, ପୁରା ରେଜଲ୍ଟ କୁହନ୍ତୁ। ଓକେ, ଗୌତମଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଓସିଏସ୍ ପ୍ରିଲିମ ରେଜଲ୍ଟ 2023 ପ୍ରକାଶ ପାଇଛି ଏବଂ ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। ଏମାନଙ୍କ ଭିତରୁ 1573 ଜଣ ମହିଳା ଉନ୍ନୀତ ହୋଇଛନ୍ତି। 2023 ଓସିଏସ୍ ପ୍ରିଲିମର ଫଳ ପ୍ରକାଶ ପାଇଛି, ଯାହା ଭିତରେ 4799 ଜଣ ଉନ୍ନୀତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 1573 ଜଣ ମହିଳା ରହିଛନ୍ତି। ପ୍ରକାଶ ପାଇଛି 2023 ଓସିଏସ୍ ପ୍ରିଲିମ ରେଜଲ୍ଟ। ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ ହୋଇଛନ୍ତି। ସେମାନଙ୍କ ଭିତରୁ 1573 ଜଣ ହେଉଛନ୍ତି ମହିଳା। ଯେଉଁମାନେ ଓସିଏସ୍ ପ୍ରିଲିମ୍ ଦେଇଥିଲେ, ସେମାନଙ୍କର ଅପେକ୍ଷା ଥିଲା ଯେ ରେଜଲ୍ଟ କେବେ ଆସିବ। ତା ଭିତରେ ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି ଯେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଥିରେ 4799 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ଭିତରେ ଯଦି ମହିଳାଙ୍କ ସଂଖ୍ୟା ଦେଖିବା, ତାହେଲେ ମହିଳାଙ୍କ ସଂଖ୍ୟା 1573, ଅର୍ଥାତ୍ 1573 ଜଣ 2023 ଓସିଏସ୍ ପ୍ରିଲିମ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।